Hello everyone, welcome back to your favorite channel. So students, ଆମର ଯେଉଁ ଏକ୍ଜାମ୍ ହେବ, ଆପଣମାନେ ସମସ୍ତେ ଜାଣିସାରିଲେଣି କି ପାଟର୍ନ ଚେଞ୍ଜ ହେଇଛି। ଆଣ୍ଡ ଏଥର କ'ଣ ଆସିବ ନା MCQ ଆସିବ। MCQ ଆସିବ, ପ୍ରୋସ୍, ପୋଏଟ୍ରି, ନନ୍ ଡିଟେଲ୍ ସବୁଥିରୁ MCQ। ତ ଏଇ ଯେଉଁ ଟପିକ୍ ଆମେ ନେଇଛେ MIL ଓଡ଼ିଆର, ଆଜି ଆମେ ନେଇଛେ କ'ଣ? ପତାକା ଉତ୍ତୋଳନ। ଠିକ୍ ଅଛି, ପତାକା ଉତ୍ତୋଳନ। ୟାର ଆଜି ଆମେ ଦେଖିବା ଟପ୍ MCQ 20ଟା। ଠିକ୍ ଅଛି, ଟପ୍ 20 MCQ ଦେଖିବା, କାରଣ ଆପଣ ଜାଣିଛନ୍ତି ନିହାତି ଭାବରେ ଆପଣଙ୍କର 5ଟା MCQ ଆସିବ ଗଳ୍ପ ବିଭାଗରୁ। ତ ଇମ୍ପୋର୍ଟାଣ୍ଟ ରହିଛି ଏ ଟପିକ୍ଟା। ଦେଖିବା ୟାର ଟପ୍ 20 MCQ। Mindfully ଶୁଣିବେ, ଗୋଟେ ଭିଡ଼ିଓ ଦେଖିବେ, 20ଟା MCQ question ୟା ଭିତରୁ ହିଁ ଆସିବ, ଆଉ ଭାବିବାର ନାହିଁ। ଠିକ୍ ଅଛି, ୟା ଭିତରୁ ହିଁ ଆସିବ, ଯେତିକି ମୁଁ ନେଇଛି ୟା ଭିତରୁ ହିଁ ଆସିବ। ବେଶୀ କିଛି ପଢ଼ିବାକୁ ଆପଣ ପଡ଼ିବନି କି କିଛି ନାହିଁ। ପତାକା ଉତ୍ତୋଳନରୁ ଏତିକି MCQ ଦେଖନ୍ତୁ, ଏ 20ଟା ଯଦି ପଢ଼ି ଦେଉଛନ୍ତି, ଦେନ୍ ୟା ଭିତରୁ ହେଇଯିବ ଆପଣଙ୍କର। ଓକେ, ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ କରି ଆସନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା କ୍ଲାସ୍ ଆପଣଙ୍କ ପାଇଁ ହେବାକୁ ଯାଉଛି। ବୋର୍ଡ଼ ଏକ୍ଜାମ୍ର ଟାଇମ୍ ଟେବୁଲ୍ ଆସିଗଲା ମାନେ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା, ପୁରା 4-5ଟା ଲେଖା ଦିନକୁ କ୍ଲାସ୍ ହେବ। ତ ଆପଣଙ୍କ ସେ ଅନୁସାରେ ଜଏନ୍ ବି କରିବେ, କ୍ଲାସ୍ ଆଟେଣ୍ଡ କରିବେ, ରେଜଲ୍ଟ ବହୁତ ବଢ଼ିଆ ହେବ। ଓକେ, ଦେଖିବା 5ଟା କ୍ୱେଶ୍ଚିନ୍, ସରି, ଟପ୍ 20ଟା କ୍ୱେଶ୍ଚିନ୍ MCQ। First question ଦେଖନ୍ତୁ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିନର ବା କେଉଁ ଦିବସର କଥା କହିଛି? କେଉଁ ଦିବସର ନା 14 ଅଗଷ୍ଟ 1947 କଥା କହିଛି। 15 ଅଗଷ୍ଟ ନୁହେଁ କି 16 ଅଗଷ୍ଟ ନୁହଁ, 26 ଅଗଷ୍ଟ ବି ନୁହେଁ କି ହଁ 26 ଅଗଷ୍ଟ ନୁହଁ, ତେଣୁ 14 ଅଗଷ୍ଟ 1947 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। କ'ଣ ହେବ? ରାୟ ବାହାଦୁର ହେବ ରାଇଟ୍ ଆନ୍ସର୍। ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ଏଗୁଡ଼ା ହିଁ ପିଲାମାନେ ପଢ଼ିବ, ଆଉ କିଛି ନାହିଁ। 2022 ମସିହାରେ MCQ ଥିଲା, ଦେଖନ୍ତୁ ତା ପାଟର୍ନ। 2021 ମସିହାରେ MCQ ଥିଲା, ଦେଖନ୍ତୁ ତା ପାଟର୍ନ। କ'ଣ ପଡ଼ିଛି ଏଇ ଚାପ୍ଟରରୁ? ଏଇ ଯେଉଁ ପତାକା ଉତ୍ତୋଳନ ଚାପ୍ଟରରୁ କ'ଣ ପଡ଼ିଛି ଦେଖିବେ। ମୁଁ ଯେତିକି 20ଟା ଆଲୋଚନା କରୁଛି ସେଇଥିରୁ ହିଁ ପଡ଼ିଥିବ। ଆଣ୍ଡ ଏଇ 20ଟା ହେଉଛି CHSEର ଟପ୍ କ୍ୱେଶ୍ଚିନ୍, ସେଇଆକୁ ହିଁ ପକାଏ। ଠିକ୍ ଅଛି, ଆଉ କିଛି ପକାଇବନି। ତ ଆପଣ ଖାଲି ଏତିକୁ ମନେ ରଖିବାର ଅଛି, ପଢ଼ିବାର ଅଛି। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ ନା ତୀକ୍ଷ୍ଣ ଶର ରୂପେ ନା ତୀକ୍ଷ୍ଣ ଶାଳକା ରୂପେ ନା ସୁତୀକ୍ଷ୍ଣ ଛୁରିକା ରୂପେ? ଆନ୍ସର୍ କ'ଣ ହେଇଯିବ? ସୁତୀକ୍ଷ୍ଣ ଶଳକା ରୂପେ। ଠିକ୍ ଅଛି। ତାପରେ ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କ'ଣ? ଗଣ୍ଡଗୋଳ ନା ସ୍ଲୋଗାନ ନା କୋଳାହଳ ନା ହୋହାଲ୍ଲା? ବାହାରର କୋଳାହଳ। ଆପଣ କହିବେ ସବୁ ତ ସେମ୍ ଜିନିଷ, ଗଣ୍ଡଗୋଳ, ସ୍ଲୋଗାନ, ସ୍ଲୋଗାନ ଛାଡ଼ି ଦିଅନ୍ତୁ, ଗଣ୍ଡଗୋଳ, ହୋହାଲ୍ଲା ସେଇ ଜିନିଷ ସମାନ। କିନ୍ତୁ ବହିରେ ଆମର କ'ଣ ଅଛି? ଆମ ଟେକ୍ସଟ ଯେଉଁ ଆମେ ପଢ଼ିଛେ, ଟେକ୍ସଟରେ ଆମର କ'ଣ ଅଛି? ଟେକ୍ସଟରେ ଆମର ଅଛି କୋଳାହଳ। ତ ଆମକୁ କୋଳାହଳ ହିଁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏଇ PDFଟା ପିଲାମାନେ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି କାଇଣ୍ଡଲି ଟେଲିଗ୍ରାମରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିପାରିବେ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ, ତା ବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କି ମୁଁ ଜଏନ୍ କରିପାରୁନି, ମୋତେ ଲିଙ୍କ୍ ଦିଅନ୍ତୁ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି। ତାପରେ ପଟୁଆର, ଏଇଟା ପଟୁଆରର ଅଗ୍ରଣୀ କିଏ ଥିଲା? କିଏ ଥିଲା ପଟୁଆର ଅଗ୍ରଣୀ? ବିଜୟ ଥିଲା ପଟୁଆରର ଅଗ୍ରଣୀ। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଡ୍ରୟର ଚେଷ୍ଟଟା ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା। ହେଲା। ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ରାୟବାହାଦୁର ଡ୍ରୟର ଭିତରୁ କାହାର? ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ଠିକ୍ ଅଛି। କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦ ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ପିଲାମାନେ, ପୂର୍ବ MIL class ଯେଉଁମାନେ ଦେଖିନାହାନ୍ତି, ପୂର୍ବ MIL class ଯେଉଁ ଆପଣଙ୍କର +2 2025 MIL Odia class ଗୋଟେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କ୍ଲାସ୍ ଗୁଡ଼ାକ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଗରୁ ଡିସ୍କସନ୍ ହେଇସାରିଛି। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1923 ସାଲରେ ପ୍ରଦତ୍ତ ହୋଇଥିଲା। ତାପରେ କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଚୌରି ଚୌରା ବିପ୍ଳବ ପରେ। ଠିକ୍ ଅଛି, ଚୌରି ଚୌରା ବିପ୍ଳବ ପରେ। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି ପବିତ୍ରତାକୁ କୁହାଯାଇଛି ନା ମହନୀୟତାକୁ କୁହାଯାଇଛି ନା ସ୍ୱାଧୀନତାକୁ କୁହାଯାଇଛି ନା ମାନବିକତାକୁ କୁହାଯାଇଛି? ୟେସ୍, ସ୍ୱାଧୀନତାକୁ କୁହାଯାଇଛି ମନୁଷ୍ୟର କ'ଣ ଜନ୍ମଗତ ଦାବି। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? କେଉଁଥିରେ? ଚାବୁକରେ ଆଘାତ କରିଥିଲେ। ଠିକ୍ ଅଛି। ତାପରେ ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂ ନାଁ ଅପର୍ଣ୍ଣା ଥିଲା, ଅପର୍ଣ୍ଣା। ତାପରେ କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଠିକ୍ ଅଛି। ଜନତାଙ୍କ ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦିଆଯାଇଥିଲା? ୟୁନିୟନ ଜ୍ୟାକ୍କୁ ଚିରି ଦିଆଯାଇଥିଲା। ବୁଝିହେଲା? ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଟିକେ ମାଇଣ୍ଡଫୁଲି ଶୁଣନ୍ତୁ, କାହିଁକିନା ଯଦି ଗୋଟେ ବି କ୍ୱେଶ୍ଚିନ୍ ମିସ୍ କରୁଛନ୍ତି, ଦେନ୍ ଏକ୍ଜାମ୍ରେ ପଡ଼ିଲେ ହଇରାଣ ହେବେ। ଠିକ୍ ଅଛି। ତ ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ?
ଘର ଭିତରେ ଶଙ୍ଖ ଧ୍ୱନିର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ। ଠିକ୍ ଅଛି। ତାପରେ ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ସବୁଦିନ ପିଲାମାନେ 7:30 ପିଏମ୍ରେ କ୍ଲାସ୍ ହେଉଛି, ହେଲା। ସବୁଦିନ 7:30 ପିଏମ୍ରେ +2ର କ୍ଲାସ୍ ହେଉଛି, ଜଏନ୍ ନିହାତି ଭାବରେ କରନ୍ତୁ। ଆଉ +3 ପିଲା ଯଦି ଆପଣଙ୍କର କିଏ ଭାଇ ଭଉଣୀ ଅଛନ୍ତି, ତାହେଲେ ତାଙ୍କୁ ବି ସେୟାର କରିଦେବେ, ତାଙ୍କର 7 ପିଏମ୍ରେ କ୍ଲାସ୍ ହେଉଛି। ଠିକ୍ ଅଛି। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା ସ୍ୱାଧୀନତା ଉତ୍ସବରେ ମାତିକି ବିଜୟ ଶେଷରେ ଘରକୁ ଫେରିଥିଲା। ଠିକ୍ ଅଛି। ତାପରେ 19 ନମ୍ବର, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି ବିଜୟ କହିଛି? କାହାକୁ କହିଛି? ଜେଜେଙ୍କୁ କହିଛି। ତାପରେ ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ବିଜୁକୁ ଆଶୀର୍ବାଦ କରିଥିଲେ। ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ଠିକ୍ ଅଛି ପିଲାମାନେ, ଇଏ ଥିଲା ମାତ୍ର ଟପ୍ 20ଟି କ୍ୱେଶ୍ଚିନ୍। ତ ଆପଣ ଜାଣିଛନ୍ତି, ମୁଁ ଅନ୍ୟମାନଙ୍କ ଭଳିଆ, ଆପଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ କହିପାରିବିନି, ବଟ୍ ସିନିୟର ପିଲା ଆପଣଙ୍କର ଜାଣିଥିବେ, ସେମାନେ କ୍ଲାସ୍ କରୁଥିଲେ। ମୁଁ ଅନ୍ୟମାନଙ୍କ ଭଳିଆ ଦିନକୁ 4ଟା 5ଟା କ୍ଲାସ୍ କରିକି ଗଦେ ଗଦେ ପାଠ ପଢ଼ାଏନି। ଦିନକୁ ଗୋଟାଏ କ୍ଲାସ୍ ହଉ ପଛେ, ସେ ଗୋଟାଏ କ୍ଲାସ୍ରେ ଯେତିକି ପଢ଼ାଇଥାଏ, ଏକ୍ଜାମ୍ରେ ପଢ଼ିଲା ଭଳିଆ ଜିନିଷକୁ ହିଁ ପଢ଼ାଇଥାଏ, ଆଉ କିଛି ନାହିଁ। ପୁରା ଆନାଲିସିସ୍ କରିବା ପାଇଁ ମୋତେ ସମୟ ଲାଗେ। ଓନ୍ଲି ଆନାଲିସିସ୍ରେ ମୋ ସମୟ ଯାଏ, ଆଉ କିଛି ନାହିଁ। କୋଶ୍ଚିନ୍ ଗୁଡ଼ା ଆନାଲିସିସ୍ କରିବାକୁ ପଡ଼େ, ଏଇ କୋଶ୍ଚିନ୍ ପଡ଼ିବ ନା ସେଇ କୋଶ୍ଚିନ୍ ପଡ଼ିବ, ଏଇ କୋଶ୍ଚିନ୍ ଦେବି ନା ସେଇ କୋଶ୍ଚିନ୍ ଦେବି, ଏଇଟା ହିଁ ମୋତେ ଟାଇମ୍ ଲାଗେ। ବଟ୍ ଅନ୍ୟମାନେ କ'ଣ କରନ୍ତି, ବହୁତ ଜଣ ଅଛନ୍ତି, ଡାଇରେକ୍ଟଲି ଆସିଲେ, ଟେଷ୍ଟରୁ ବା ଏମ୍ବିଟିରୁ ଫଟୋ ଉଠେଇଲେ, ଚାଲ ଆଲୋଚନା କରିବା। ବଟ୍ ମୁଁ ସେଇଟା କରେନି, ସେଥିପାଇଁ ହିଁ ମୁଁ କରିପାରେନି। ଏମିତି କଲେ ମୁଁ ଦିନକୁ 4ଟା 5ଟା କ୍ଲାସ୍ କରିପାରନ୍ତି। ବଟ୍ ସେ 4ଟା 5 କ୍ଲାସ୍ଟା, ମାନେ 4ଟା 5ଟା କ୍ଲାସ୍ରେ କିଛି ମୂଲ୍ୟ ନାହିଁ। ଗୋଟାଏ କ୍ଲାସ୍ ଯଦି ଆମେ କରୁଛେ, ସେ ଗୋଟାଏ କ୍ଲାସ୍ଟାକୁ ଭଲରେ ଆନାଲିସିସ୍ କରିକି କୋଶ୍ଚିନ୍ ଗୁଡ଼ା ଏମିତି ସିଲେକ୍ଟ କରୁଛେ ଯେଉଁଟାକି ଏକ୍ଜାମ୍ରେ ପଡ଼ିବ, that is very important. ସେଇଟା ହିଁ ଇମ୍ପୋର୍ଟାଣ୍ଟ, କାରଣ ସେତିକି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଛେ ଆଣ୍ଡ ଏକ୍ଜାମ୍ରେ ପଡ଼ିଲା। ଆମେ ବହି ଯାକ ପଢ଼ିକି ଯିବା ଆଣ୍ଡ କହିବା ଏକ୍ଜାମ୍ରେ ପଡ଼ିବ, ତା ଦେହରେ ବହୁତ ଗୁଡ଼ିଏ ମାନେ କ'ଣ ଆବଶ୍ୟକ ନଥିବା କୋଶ୍ଚିନ୍ ବି ଯିବ ଭାରି, ଯେଉଁଟାକି ଏକ୍ଜାମ୍ରେ ପଡ଼ିବାର ହିଁ ନଥିବ। ବେକାରଟାରେ ଆମେ ସମୟ ନଷ୍ଟ କରି ତାକୁ ପଢ଼ିବା। ତେଣୁ ଆନାଲିସିସ୍ କରିକି ମେନ୍ ଜିନିଷଟା, ମାନେ ଯେତିକି ଆପଣଙ୍କର ଏକ୍ଜାମ୍ରେ ପଡ଼ିବ, ମୁଁ ସେତିକି ହିଁ ଆପଣଙ୍କୁ ଦେଉଛି। ଓକେ, କେବଳ ଆପଣ ସେତିକି ପଢ଼ନ୍ତୁ। ଏ ପିଡିଏଫ୍ଟାକୁ ଡାଉନଲୋଡ଼ କରିଦେବେ, ଟେଲିଗ୍ରାମରେ ମୁଁ ଦେଇଦେବି ୟାକୁ। ଓକେ, ଆଉ ଯେଉଁମାନେ ବି ଚାହୁଁଛନ୍ତି, ଭିଡ଼ିଓ ଦେଖିକି କ'ଣ ନୋଟ୍ ବି କରିଦେଇ ପାରିବେ। ତ ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଟାଇମ୍ fresh class. Till then, tata, love you all.